ହାଏ ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଗଜାମୁଗ ଭଜା। କାଲି ଗଲା ଦ୍ୱିତୀୟା ଓଷା, ଆଜି ଦ୍ୱିତୀୟା ଓଷା ପରଦିନ ଆମ ଓଡ଼ିଆମାନେ ଖାଆନ୍ତି ଗଜାମୁଗ। ଚାଲନ୍ତୁ ଦେଖିବା ଗଜାମୁଗ କେମିତି ତିଆରି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗଜାମୁଗଟା କାଲି ରାତିରୁ ଭେଦା ହେଇଥିଲା। ବର୍ତ୍ତମାନ ଏହାକୁ ଛଣାଯିବ। ଛଣା ହେଇକି ପାଛିଆରେ ରଖାଯିବ। ପାଛିଆରେ ରଖିଲା ପରେ ତାପରେ ତାକୁ ଆମେ ଭାଜିବା। ଚାଲନ୍ତୁ ଦେଖିବା କେମିତି ଛାଣୁଛନ୍ତି। ଇଏ ମୋ ଜେଜେମା, ଜେଜେମା ହାତ ତିଆରି ଆଜି ଗଜାମୁଗ ଖାଇବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗଜାମୁଗଟା ଏମିତି ଆମେ ଛାଣି ନେଇଯାଇଛୁ। ଗଜାମୁଗଟା ଛାଣିଲା ପରେ ଦେଖୁଥିବେ ଆପଣ ଟିକେ ଟିକେ ଗଜା କେମିତି ହେଇଛି। କାରଣ ଏକୁ ଆମେ ସାରୁ ପତ୍ରରେ ବାନ୍ଧି ନଥିଲୁ। ସାରୁ ପତ୍ରରେ ବାନ୍ଧିଥିଲେ ଆହୁରି ଅଧିକ ଗଜା ହେଇଥାନ୍ତା। ଗଜାମୁଗର କ'ଣ କ'ଣ ମିଶିଛି ଦେଖି ନିଅନ୍ତୁ। କାବୁଲ ସୋଲା ମିଶିଛି, ମୁଗ ମିଶିଛି, ବିରି ମିଶିଛି, ଆଉ ମଟର ମିଶିଛି, କୋଳଥ ଡାଲି ମିଶିଛି। ସବୁ ପ୍ରକାର ଡାଲି ଜାତୀୟ ଜିନିଷ ଯେତିକି ସବୁ ମିଶିଛି। ମିଶିକି ତାକୁ ଗୋଟେ ରାତିରେ ଭେଦା ହେଉଛି। ଭେଦା ହେଇକି ତାପରେ ଯାଇ ଗୋଟେ ରାତି ରହିଲା ପରେ ତାପରେ ଯାଇ ତାକୁ ଛାଣି ନେବେ। ଦେଖନ୍ତୁ, ଗଜାମୁଗଟା ଛାଣି ନେଲା ପରେ ଏମିତି କଡ଼େଇରେ କିଛି ପାଣି ନେଇଯିବେ। ଗଜାମୁଗଟା ଯେପରି ଆମକୁ ସିଝାଯିବ, କଞ୍ଚା କାରଣ ଖାଇ ହେବନି, ଗଜାମୁଗଟା ସିଝା ଖାଇବା ଦରକାର। ତେଣୁକରି ପାଣି ଟିକେ ଏମିତି କରିକି କିଛି ସ୍ୱାଦ ଅନୁସାରେ କିଛି ଲୁଣ ଏମିତି ପକାଇ ନେବେ। ପକାଇ ନେଲା ପରେ ପାଣିଟା ଫୁଟିଲା ପରେ ଗଜାମୁଗକୁ କହନ୍ତି ପକାଇକି ତାପରେ ଆପଣ ଢଙ୍କେଇ ଦେବେ। 2 ମିନିଟ୍ ଢଙ୍କେଇ ଦେବେ। 2 ମିନିଟ୍ ପରେ ସିଝି ଯାଇଥିବ। ତାପରେ ଆମେ ଯିବା ନେକ୍ସଟ ପ୍ରୋସିଜରକୁ, ଗଜାମୁଗ ଭାଜିବା।
ଆମେ ଖାଉନୁ।
ଦେଖନ୍ତୁ, ପାଣିଟା ବର୍ତ୍ତମାନ ଆମର ଗରମ ହେଇଛି। ଆମେ ଗଜାମୁଗଟାକୁ ଏମିତି କଡ଼େଇରେ ଢାଳି ନେଇଛୁ। ୟା ପରେ କ'ଣ କରିବା? ଢାଙ୍କୁଣୀ ଢଙ୍କେଇ ଦେବା। ସିଧା ଯିବା, 2 ମିନିଟ୍ ପରେ ଦେଖିବା ଗଜାମୁଗ କେମିତି ସିଝିଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର 2 ମିନିଟ୍ ଟାଇମ୍ ଅଲରେଡ଼ି ହେଇଯାଇଛି। 2ରୁ 3 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଗଜାମୁଗଟା ଆମର ସିଝିକି ରେଡ଼ି ହେଇଛି। ଖୋଲ। ଦେଖୁଥିବେ, ଆମର ଗଜାମୁଗଟା ବର୍ତ୍ତମାନ କ'ଣ ହେଇଛି? ସିଝି ଯାଇଛି। ଚାଲନ୍ତୁ, ନେକ୍ସଟ ଆମେ ତାକୁ ଫ୍ରାଏ କରିବା। ଗଜାମୁଗ ଫ୍ରାଏ କରିବା ପାଇଁ ଆମର କଡ଼େଇଟି ବର୍ତ୍ତମାନ ଦେଖୁଥିବେ ଗରମ ହେଇଯାଇଛି। ବର୍ତ୍ତମାନ ଆମେ କିଛି ତେଲ ଢାଳିମୁ। ତେଲ ଦେଖୁଥିବେ, ସୋରିଷ ତେଲ। ଆମେ ସୋରିଷ ତେଲ ୟୁଜ୍ କରୁଛୁ, ମଷ୍ଟାର୍ଡ଼ ଅଏଲ୍। ସୋରିଷ ତେଲ କିଛି ଏମିତି ପକାଇ ନେବେ। ସୋରିଷ ତେଲ ଗରମ ହେଲା ପରେ ଆମେ ଗଜାମୁଗ ପକାଇବା। ଦେଖୁଥିବେ, ତେଲଟା ଗରମ ହେଉଛି। ବର୍ତ୍ତମାନ ଗଜାମୁଗଟାକୁ ବର୍ତ୍ତମାନ ଦେଖିପାରୁଥିବେ, ଗଜାମୁଗଟା କେମିତି ଭାବରେ କେଉଁଭଳିଆ ଲୁକ୍ ଦେଖାଯାଉଛି। ପୁରା ପରଫେକ୍ଟ ଭାବରେ ସିଝିଛି। ଯଦି ପରଫେକ୍ଟ ନ ସିଝିଥିବ, ଆପଣମାନେ ଚେକ୍ କରିକି ଗଜାମୁଗଟାକୁ ଭାଜିବେ। ଚାଲ, ଦେଖନ୍ତୁ, ବର୍ତ୍ତମାନ ଗରମ ହେଇଗଲା କଡ଼େଇ। ଆମେ ଆମର ଗଜାମୁଗଟା ଇଏ କଲୁ। ବର୍ତ୍ତମାନ ଏକୁ ମିକ୍ସିଂ କରିବାର ଅଛି। ଏମିତି ଭଲ ଭାବରେ ତାକୁ ମିକ୍ସ କରିନେବେ।
ମାଛ ଟିକେ ପକେଇବ।
ଯେହେତୁ ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ, ଆଉ ଟିକେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଆମେ ଆଡ଼୍ କରିବା। ଟିକେ ଲୁଣ ଆଡ଼୍ କରିନେବେ, କାରଣ ଆମେ ସିଝେଇଲା ବେଳେ ଆମେ ପକାଇଥିଲେ ଲୁଣ। ତେଣୁ ବେଶୀ ଲୁଣ ପକାଇବେନି, ଲୁଣିଆ ହେଇଯିବ। ବର୍ତ୍ତମାନ ଏମିତି ଥରେ ଦୁଇଥର ଆପଣ ଭଲ ଭାବରେ ମିକ୍ସ କରିନେବେ। ଦେଖିବେ ଭଲ ଭାବରେ ସେ ଫ୍ରାଏ ହେଇଛି କି ନାହିଁ। ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। କମ୍ ସେ କମ୍ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର 3 ମିନିଟ୍ ଟାଇମ୍ ହେଇଯାଇଛି। ଆମର ପୁରା ଗଜାମୁଗଟା ଦେଖୁଥିବେ କେମିତି ଲୁକ୍ କେମିତି ଆସିଛି। ବର୍ତ୍ତମାନ ଆମର ପୁରା ଗଜାମୁଗଟା ପୁରା ହେଇଯାଇଛି। ବର୍ତ୍ତମାନ ପୁରା ପୋଡ଼ ପୋଡ଼ ଭାବରେ ହେଇଯାଇଛି। ଆଉ ବର୍ତ୍ତମାନ ଏତେ ସ୍ୱାଦିଷ୍ଟ, ମାନେ କହିବାର ଯେ ମାନେ ସ୍ୱାଦିଷ୍ଟ, ହେଲ୍ଦି ବି। ଯଦି ଆପଣ ଡେଲି ବି ବନେଇକି ଏମିତି ଖାଆନ୍ତି, ବହୁତ ହେଲ୍ଦି ହେବ, ବହୁତ ସ୍ୱାସ୍ଥ୍ୟକର ପାଇଁ ବହୁତ ଭଲ, କାରଣ ସବୁ ପ୍ରକାର ଡାଲି ଜାତୀୟ ଯେତିକି ଜିନିଷ ମିଶିଛି। ଆପଣମାନଙ୍କୁ ଯଦି ଏଇଭଳିଆ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଆଉ ଆମ ନୋଟିଫିକେସନ୍କୁ ଦବାଇବେ। ତ ମୁଁ ଯେକୌଣସି ଭିଡ଼ିଓ ବି ବନେଇବି, ତ ଆପଣଙ୍କ କତିକି ଫାଷ୍ଟ ଆପଣଙ୍କ କତିକି ଯିବ ଭିଡ଼ିଓ, ଦେଖିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ମିଳିବା। ରହୁଛି, ବାଏ ବାଏ।